ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଦଶପଲ୍ଲାରୁ ରେଳ ଚଳାଚଳ ଆରମ୍ଭ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆଉ ପାଦେ ଆଗକୁ ବଢ଼ିଲା। ବହୁ ପ୍ରତୀକ୍ଷିତ ଦଶପଲ୍ଲା ରେଳ ଷ୍ଟେସନ ଲୋକାର୍ପିତ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଷ୍ଟେସନର ଲୋକାର୍ପଣ କରିଛନ୍ତି। ଏହାସହ ସବୁଜ ପତାକା ଦେଖାଇ ସେଠାରୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବେ ଦଶପଲ୍ଲାରୁ ୪ଟି ଟ୍ରେନ୍ ଚଳାଚଳ କରିବ। ୨ଟି ପାସେଞ୍ଜର ଏବଂ ଗୋଟିଏ ଲେଖାଏଁ ଏକ୍ସପ୍ରେସ୍ ଓ ମେମୁ ଦଶପଲ୍ଲାକୁ ନିୟମିତ ରେଳ ସେବା ଯୋଗାଇଦେବ। ଲୋକାର୍ପଣ ଉତ୍ସବରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୃଢ଼ୋକ୍ତିର ସହ କହିଛନ୍ତି ଯେ ବଲାଙ୍ଗୀର ଯାଏଁ ପହଞ୍ଚିକି ରହିବ। ଏଥିରେ କୌଣସି ବାଧା ଅଟକାଇ ପାରିବ ନାହିଁ। ମାଟି ପାଇଁ କାମ କରିବା ବେଳେ କୌଣସି ରାଜନୀତି କରିବି ନାହିଁ ବୋଲି ରେଳମନ୍ତ୍ରୀ କହିଛନ୍ତି।
ଦଶପଲ୍ଲାରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ଓଡ଼ିଶାକୁ ୱାର୍ଲଡ କ୍ଲାସ୍ ରେଲୱେ କନେକ୍ଟିଭିଟି, ଓଡ଼ିଶାକୁ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ, ଓଡ଼ିଶାର ଜନ ଜନଙ୍କୁ 4.5 କୋଟି ଓଡ଼ିଆଙ୍କୁ ଗୋଟେ ନୂଆ ପ୍ରକାରର ଗୋଟେ ବିକଶିତ ଓଡ଼ିଶା ଯାହା ମୋଦିଜୀଙ୍କର ସ୍ୱପ୍ନ ଅଛି, ସେଇ ସ୍ୱପ୍ନରେ ଆଜି, ସେଇ ସଂକଳ୍ପରେ ଆଜି ଦଶପଲ୍ଲା ଷ୍ଟେସନର ଉଦ୍ଘାଟନ ହେଲା। ମହାପ୍ରଭୁ ମହାବୀରଙ୍କର ବହୁତ ଆଜି ଆଶୀର୍ବାଦ, ମହାବୀର କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ଯେଉଁଭଳି ଭାବରେ ଲୋକଙ୍କର ଖୁସି ଅଛି ସେହା ଦେଖିକି ବହୁତ ଖୁସି ଲାଗୁଛି। ଆଜି ଦଶପଲ୍ଲାରୁ ୪ଟି ଟ୍ରେନ୍ ରେଗୁଲାର ସର୍ଭିସ ଆରମ୍ଭ ହେଉଛି ଆଉ ସମସ୍ତେ ଆସନ୍ତା ରଥଯାତ୍ରାରେ ଟ୍ରେନରେ ବସିକି ଯାଇପାରିବେ, ସେଇଭଳି ବ୍ୟବସ୍ଥା ହେଇଛି। ବହୁତ ଖୁସିର କଥା, ଆଜି ବହୁତ ଖୁସିର ଦିନ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ଗୋଟେ ସ୍ୱପ୍ନ ସମସ୍ତଙ୍କର, ସେହାକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। 2014 ପରେ ଯାହା ଏଇ ପ୍ରୋଜେକ୍ଟରେ ପ୍ରୋବ୍ଲେମ୍ସ ଥିଲା, ସବୁ ପ୍ରୋବ୍ଲେମ୍ସକୁ ଗୋଟେ ଗୋଟେ କରିକି ସଲ୍ଭ କଲେ। ଆଉ ଆଜି ଏତି ଖୁସିର କଥା, ଏଣ୍ଟାୟାର ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ କମ୍ପ୍ଲିଟ ଷ୍ଟ୍ରେଚରେ କାମ ଚାଲିଛି। ବହୁତ ଖୁସିର କଥା, ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚିଲା ଖୋର୍ଦ୍ଧା ସାଇଡରୁ, ଆଉ ବଲାଙ୍ଗୀର ସାଇଡରୁ ତରଭା ପର୍ଯ୍ୟନ୍ତ ଅଲରେଡି ଲାଇନ ପହଞ୍ଚିଲାଣି। ଏବେ ଖୁବ ଶୀଘ୍ର ବୌଦ୍ଧ ଜିଲ୍ଲା ବି କନେକ୍ଟ ହେଇଯିବ, ଖୁବ ଶୀଘ୍ର ବୌଦ୍ଧ ଜିଲ୍ଲା ବି କନେକ୍ଟ ହେଇଯିବ। ତାପରେ ମଝିରେ ଯାହା ଫରେଷ୍ଟ ଏରିଆ ଅଛି, ସେଥିରେ ଟନେଲ ଗୁଡ଼ାଏ ଅଛି, ପୋଲ ଗୁଡ଼ାଏ ଅଛି, ତାରି ଉପରେ ମଧ୍ୟ ବହୁତ ଶୀଘ୍ରାତି ଶୀଘ୍ର କାମ ଚାଲିଛି ଆଉ ଖୁବ ଶୀଘ୍ର ସେ କାମଟା ବି କମ୍ପ୍ଲିଟ ହେବ। ତତ୍ ସହିତ ଓଡ଼ିଶାରେ 57 ଷ୍ଟେସନ୍ସ ଉପରେ ୱାର୍ଲଡ କ୍ଲାସ୍ ଷ୍ଟେସନ ତିଆରି କରିବାର କାମ ଚାଲିଛି। ମାନେ ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ସେ ସ୍ୱପ୍ନ ଓଡ଼ିଶା ପାଇଁ ଯାହା ତାଙ୍କର ଭିଜନ ଅଛି, ସେ ଭିଜନଟା ପୂରଣ ହେଉଛି।
ନୂଆଗାଁ ଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏକ୍ସଟେନସନ୍ ହେଇଛି, ଏହି ଅବସରରେ ଆଜିଠାରୁ ନୂତନ ଟ୍ରେନ୍ ଚଳାଚଳ ହେବ। 4 ଗୋଟି ଟ୍ରେନ୍ ଚାଲିବ ଏବଂ ଯେଉଁ ଷ୍ଟେସନର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଦଶପଲ୍ଲାବାସୀ ଆମେ ବହୁତ ଖୁସି ଅଛୁ। ଆମର ଏଇ ଯେଉଁ ରେଲୱେ ଲାଇନ୍କୁ ଯଥାଶୀଘ୍ର ନିର୍ମାଣ କରିବା ପାଇଁ ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଠି ମୁଁ କହିବାକୁ ଚାହେଁ ଯେ ଯେଉଁ 2015 ମସିହାରେ ଗୋଟେ MOU ସ୍ୱାକ୍ଷର ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ Ministry of Railway, Government of India ଦ୍ୱାରା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଯେ ରେଲୱେ ଲାଇନ୍କୁ ଯଥାଶୀଘ୍ର କରିବା ପାଇଁ, ସେଇ ବାବଦକୁ ଆପଣଙ୍କର 189 କିଲୋମିଟର ପାଖାପାଖି ଦଶପଲ୍ଲା ଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଯେଉଁ ରହିଲା ରେଲ ଲାଇନ୍ ରହିଲା, ସେଥିପାଇଁ ଜମି ଅଧିଗ୍ରହଣ ବାବଦକୁ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ଦେବା ସଙ୍ଗେ ସଙ୍ଗେ କନଷ୍ଟ୍ରକ୍ସନ୍ ବାବଦକୁ 50% ମଧ୍ୟ ଟଙ୍କା ସେଇ MOUରେ ସ୍ୱାକ୍ଷରିତ ହେଇଛି ଏବଂ ଏଇ ବାବଦକୁ ପାଖାପାଖି 2200 କୋଟି ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଯେ ଇଏ ବହୁତ ଦିନର ଯେଉଁ ଆଶା ଥିଲା ଆଜି ପୂରଣ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରିବୁ ଯେ ଯେଉଁ ଟ୍ରେନ୍ ଲାଇନ୍କୁ ସ୍ୱତନ୍ତ୍ର ନିଜସ୍ୱ ପାଣ୍ଠିରେ କରିବା ପାଇଁ ଯେଉଁ MOU ସ୍ୱାକ୍ଷରିତ ହେଇଛି ଯେ ଜମି 100% ଦେବେ ଏବଂ କନଷ୍ଟ୍ରକ୍ସନ୍ ବାବଦକୁ ମଧ୍ୟ 50% ଦେବେ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି। ଆଜି ଆମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦଶପଲ୍ଲାବାସୀ ସମସ୍ତଙ୍କୁ ଜଣାଉଛୁ। ଉଦ୍ଘାଟନରେ ଆମର କେନ୍ଦ୍ର ରେଲୱେ ମିନିଷ୍ଟର, ମାନ୍ୟବର ସାଂସଦ କନ୍ଧମାଳ ଏବଂ ରେଲୱେର ପଦାଧିକାରୀ ଏବଂ ଦଶପଲ୍ଲାବାସୀ ସମସ୍ତେ ରହିବେ।
ସୂଚନା ଅନୁସାରେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଅନ୍ତର୍ଗତ ଖୋର୍ଦ୍ଧା ରୋଡଠାରୁ ନୂଆଗାଁ ପର୍ଯ୍ୟନ୍ତ 92 କିଲୋମିଟର ଟ୍ରାକ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ବର୍ତ୍ତମାନ ନୂଆଗାଁ ଷ୍ଟେସନଠାରୁ ଦଶପଲ୍ଲା ଷ୍ଟେସନ ପର୍ଯ୍ୟନ୍ତ ଅଧିକ ପ୍ରାୟ 15 କିଲୋମିଟର ରେଳ ଲାଇନ୍ କାର୍ଯ୍ୟକ୍ଷମ ହୋଇଛି। ସେପଟେ ବଲାଙ୍ଗୀରରୁ ସୋନପୁର ବିଛୁଆପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବୌଦ୍ଧ ଜିଲ୍ଲା ପୁରୁଣା କଟକ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ାଇବାକୁ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ବିଜେପି ନେତା ସୁକାନ୍ତ ପାଣିଗ୍ରାହୀଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଓ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରଥମ କରି ଦଶପଲ୍ଲାରୁ ରେଳ ଗଡ଼ୁଥିବାରୁ ଦଶପଲ୍ଲାବାସୀଙ୍କ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ନୟାଗଡ଼ ଦଶପଲ୍ଲାରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।